ଆକାଶରେ ଉଡ଼ିବ ପାଇଲଟ ବିହୀନ ବିମାନ, ମେସିନ୍ କରିବ ଯାତ୍ରୀଙ୍କ ସୁରକ୍ଷା। ଟିକେ ଭାବନ୍ତୁ ତ, ଆପଣ ବିମାନରେ ଯାତ୍ରା କରୁଥିବେ, ହେଲେ ବିମାନରେ କୌଣସି ପାଇଲଟ ନଥିବେ। ଆପଣ ଓ ଆପଣଙ୍କ ଭଳି 100 200 ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନରେ ସୁରକ୍ଷିତ ଭାବେ ପହଞ୍ଚାଇବ ରିମୋଟ ମେସିନ୍। କଥାଟା ଅଡୁଆ ଲାଗୁଛି ନା? ହେଲେ ଏହା ଆଗକୁ ସତ ହେବାକୁ ଯାଉଛି। ସେଦିନ ଆଉ ବେଶୀ ଦିନ ଦୂର ନୁହେଁ ଯେବେ ଆପଣ ରୋବୋ ପ୍ଲେନ୍ରେ ବିମାନ ଯାତ୍ରାର ମଜା ନେବେ। ସେଲ୍ଫ ଡ୍ରାଇଭ୍ କାର୍ ଓ ମେଟ୍ରୋ ପରେ ଏବେ ଆସିବାକୁ ଯାଉଛି ଅଟୋ ଫ୍ଲାଇଂ ପ୍ଲେନ୍। ଆକାଶରେ ଉଡ଼ିବ ପାଇଲଟ ବିହୀନ ବିମାନ। ଆମେରିକାର ଆଭିଏସନ୍ କମ୍ପାନୀମାନେ ଏନେଇ ପରୀକ୍ଷା ନିରୀକ୍ଷା ଚଳାଉଛନ୍ତି। ପାସେଞ୍ଜର ପ୍ଲେନ୍କୁ ଅଟୋନମସ୍ କରିବାକୁ କମ୍ପାନୀଗୁଡ଼ିକ ଜୋରସୋରରେ ନିଜ କାମକୁ ଆଗେଇ ନେଉଥିବା ଜଣାପଡ଼ିଛି। ଆଜିକା ସମୟରେ ଯେତେବେଳେ ଏୟାର ଟ୍ରାଫିକ୍ ଓ ଏୟାର କାର୍ଗୋ ସେବାର ଆବଶ୍ୟକତା ବଢ଼ିବାରେ ଲାଗିଛି, ଏଥିପାଇଁ ଆବଶ୍ୟକୀୟ ମାନବ ସମ୍ବଳ ସମସ୍ୟାକୁ ଦୂରେଇବାକୁ ଅଟୋନମସ୍ ପାଇଲଟ ଯୁଗରେ ପାଦ ଦେବାର ସମୟ ଆସିଯାଇଛି। ଏହାର ଅର୍ଥ କେବଳ କାର୍ଗୋ ବିମାନକୁ ପାଇଲଟ ବିହୀନ କରାଯିବ ତା ନୁହେଁ, ବରଂ ଆକାଶରେ ଉଡ଼ିବ ପାଇଲଟ ବିହୀନ ବା ଅଟୋମେଟିକ୍ ଯାତ୍ରୀବାହୀ ବିମାନ। ଏଥିପାଇଁ ଆମେରିକାରେ ଚାଲିଛି ଜୋରଦାର ପରୀକ୍ଷଣ। ପାଇଲଟ ବିହୀନ ରୋବୋପ୍ଲେନ୍ର ସ୍ୱପ୍ନକୁ ସତ କରିବାରେ ଦେଶର ଏକାଧିକ ନାମୀ କମ୍ପାନୀ ନିୟୋଜିତ ଅଛନ୍ତି। X Wing, Reliable Robotics, FedEx, UPS, DHL, French aviation company ଓ ଆମାଜନ ପରି କମ୍ପାନୀଗୁଡ଼ିକ ଏହି ଗବେଷଣାରେ ସାମିଲ ଅଛନ୍ତି। ଆମେରିକାର କାଲିଫର୍ଣ୍ଣିଆରେ ଏହାର ଗବେଷଣା ଜାରି ରହିଛି। ଏଠାରେ ଏ ସମସ୍ତ କମ୍ପାନୀ ବିଭିନ୍ନ ସମୟରେ ନିଜ ନିଜର ଜ୍ଞାନକୌଶଳକୁ ପ୍ରଦର୍ଶନ କରୁଛନ୍ତି। ଏମାନଙ୍କ ମଧ୍ୟରୁ ରିଲାଏବଲ୍ ରୋବୋଟିକ୍ସ କମ୍ପାନୀ ଅଟୋନମସ୍ ସିଷ୍ଟମକୁ ଡେଭଲପ୍ କରିବାରୁ ଅଧିକ ସଫଳ ହୋଇଛି। ଆସନ୍ତା ବର୍ଷ କମ୍ପାନୀକୁ ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ ସାର୍ଟିଫିକେଟ୍ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ସଫଳତା ସହିତ ରିଲାଏବଲ୍ ରୋବୋଟିକ୍ସକୁ ଆମେରିକା ସେନା ବିଭାଗ ପକ୍ଷରୁ ପାଇଲଟ ବିହୀନ ବିମାନ ଗଢ଼ିବାକୁ ଅନୁମତି ମିଳିଥିବା ଜଣାପଡ଼ିଛି। 2014ରେ ଇଣ୍ଡୋନେସିଆରୁ ଆସୁଥିବା ବିମାନ ଯେପରି ସମୁଦ୍ର ମଝିରେ ଦୁର୍ଘଟଣାର ଶିକାର ହୋଇଥିଲା, ଯେପରି ତାର ପୁନରାବୃତ୍ତି ନ ଘଟେ ତାକୁ ଗୁରୁତ୍ୱ ଦେଇଛନ୍ତି ଗବେଷଣାରେ ସାମିଲ ସମସ୍ତ ଆଭିଏସନ୍ କମ୍ପାନୀ। ଯଦି ବିମାନରେ କିଛି ଯାନ୍ତ୍ରିକ ତ୍ରୁଟି ଘଟେ, ତେବେ କିପରି ଜଳପଥରେ ମଧ୍ୟ ବିମାନ ଅବତରଣ କରିପାରିବ ସେ ନେଇ ରୋବୋ ପ୍ଲେନ୍ରେ ବ୍ୟବସ୍ଥା ରଖିବାକୁ ଗୁରୁତ୍ୱ ଦିଆଯାଉଛି। ବିମାନ ଉଡ଼ାଣ କ୍ଷେତ୍ରରେ କିଛି ସମୟରେ ଦୀର୍ଘ ଉଡ଼ାଣ ନେଇ ପାଇଲଟ ଥକିଯିବା ବା କାହାରି ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଛୁଟିରେ ରହିବା ପରି ସମସ୍ୟା ଦେଖାଯାଏ। ହେଲେ ଆଗକୁ ପାଇଲଟ ବିହୀନ ବିମାନ ଉଡ଼ିଲେ ଏ ସମସ୍ୟାଗୁଡ଼ିକୁ ସହଜରେ ଦୂର କରାଯାଇପାରିବ ବୋଲି ମତ ପ୍ରକାଶ ପାଇଛି। Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଫୁଲ୍ଲି ଏୟାର କଣ୍ଡିସନ ଲବି ଓ ଆପଣଙ୍କ ସୁବିଧା ପାଇଁ ଡେଡିକେଟେଡ୍ କନସିଆର୍ଜ ଡେସ୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।